ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନକୁ ଆହୁରି 3 ବର୍ଷ ରହିଛି।
2.5 ବର୍ଷ ପାଖାପାଖି, 2.5 ବର୍ଷ ବିତିଲାଣି।
ଏ 2.5 ବର୍ଷ ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଉଛି, ଯଦିଓ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଗୋଟିଏ ପ୍ରକାରର ମୁଖିଆ, କିନ୍ତୁ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ଲୋକ ସମର୍ଥନ ଜଣାଉଛନ୍ତି। କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ଯେ ଦୀର୍ଘ ବର୍ଷ ଧରିକି, ଅର୍ଥାତ୍ ଦୁଇ ଦୁଇଟି ନିର୍ବାଚନ ରାହୁଲ ଗାନ୍ଧୀଙ୍କ ଦ୍ୱାରା କଂଗ୍ରେସ ପରିଚାଳନା କରି ବିଫଳ ହେଇଛି। ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଯାଉଛି। ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବେ ଉତ୍ତରପ୍ରଦେଶର ସାଧାରଣ ଜନତା, ସାଧାରଣ ଗରିବ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇଛନ୍ତି, ଗରିବ ଲୋକଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି, ଏଥିରୁ ଅନୁମାନ କରାଯାଉଛି ଯେ ଦେଶବାସୀ, ଉତ୍ତରପ୍ରଦେଶବାସୀ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଆସ୍ଥା ପ୍ରକଟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଲଗାତାର ସମୟ ଧରିକି ଆପଣ ଯଦି ଗୋଟିଏ ପରେ ଗୋଟିଏ ମିଛ କଥା ହିଁ କହିବେ, ଲୋକ ଆପଣଙ୍କୁ ବିଶ୍ୱାସ କରିବେ କି? ଠିକ୍ ସେଇଭଳି ଅଚ୍ଛେ ଦିନର ନାରା ଦେଇ ମୋଦି ସରକାର ଆଜି କିଭଳି ଭାବେ ଅଚ୍ଛେ ଦିନର ସାମ୍ନା ଆମମାନଙ୍କୁ, ଆପଣମାନଙ୍କୁ କରିବାକୁ ପଡୁଛି, ଏ କଥା ଆମେ ନିଜେ ଅଙ୍ଗେ ଲିଭଉଛନ୍ତି। ପେଟ୍ରୋଲ ଟାଙ୍କିକୁ ଗଲେ 100 ଟଙ୍କାରୁ ଅଧିକ ଟଙ୍କାରେ ପେଟ୍ରୋଲ କିଣୁଛନ୍ତି।
ନାଇଁ, କିଛି ଅନ୍ଧଭକ୍ତ
ଘରକୁ ଗଲେ ଏଲପିଜି ରନ୍ଧନ ଗ୍ୟାସ ଏବେ 1000 ଟଙ୍କାରେ ପହଞ୍ଚିଲାଣି। ଡାଲି କେଜି 180 ଟଙ୍କା, ତେଲ, ଖାଇବା ତେଲ 200 ଟଙ୍କାରେ ପହଞ୍ଚିଲାଣି। ଦର୍ଶକ ବନ୍ଧୁ, ଏଇ କିଛି ବର୍ଷ ଭିତରେ ଯାହା ଦରଦାମ ଥିଲା ତାହା 3 ଗୁଣା, 2 ଗୁଣା, 4 ଗୁଣା ବୃଦ୍ଧି ପାଇଲାଣି। ୟା ପଛର କାରଣ କ'ଣ ଦର୍ଶକ ବନ୍ଧୁ? ଦେଶର ଅର୍ଥନୀତି କାହିଁକି ଆଜିକା ସ୍ଥିତିରେ ଦୁର୍ବଳ ହେଇକି ଅଛି? ଯଦି ମୋଦି ସରକାର ଅଚ୍ଛେ ଦିନର ସ୍ୱପ୍ନ ଦେଶବାସୀଙ୍କୁ ଦେଖାଉଥିଲେ, ଇଏ କ'ଣ ଅଚ୍ଛେ ଦିନ? ଯେତେବେଳେ ଚାଷୀ ଭାଇ ଚାହୁଁନାହାନ୍ତି ଏ ତିନିଟି କୃଷି ଆଇନ ଆମର ଆବଶ୍ୟକତା ନାହିଁ, ସେତେବେଳେ ମୋଦି ସରକାର କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ଏ ଆଇନକୁ ଲାଗୁ କରିବା ପାଇଁ କାହିଁକି ଜିଦ୍ରେ ବସୁଛନ୍ତି? 700ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଚାଷୀଙ୍କ ଉପରେ ଜୋର ଜବରଦସ୍ତ ଜିପ୍ ଚଢ଼େଇ ହତ୍ୟା କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଉଦାହରଣ। ଆଉ ହତ୍ୟାକାରୀ ହେଉଛନ୍ତି ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ରାଜ୍ୟ ଗୃହମନ୍ତ୍ରୀ ହତ୍ୟାକାରୀ, ତାଙ୍କ ପୁଅ ହତ୍ୟାକାରୀ,
ଯେଉଁ ଅଭିଯୋଗ ଆସୁଛି।
ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ସାଧାରଣ ଲୋକ ବୀତତ୍ରସ୍ତ ହେଇଗଲେଣି ଯେ ଆହୁରି ଏଭଳି କେତେ ଦିନ ଆମକୁ ଏ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିବ। ମୋଦି ସରକାର ଆମକୁ କହିଥିଲେ ଗରିବ ହଟିଯିବ, ଏବେ ତ ଗରିବ ଆହୁରି ଗରିବ ହେଇଯାଉଛନ୍ତି। ଅନେକ ଲୋକ ଚାକିରି ନ ପାଇ ଛଟେଇ ହେଇଯାଇଛନ୍ତି। ଅର୍ଥନୀତିର ସଙ୍କଟ ଏବେ ସମସ୍ତଙ୍କ ମୁଣ୍ଡରେ। ଗରିବ ବାପା ମାଟିଏ ଝିଅ ବାହାଘର କରିପାରୁନି। ଏଭଳି ସ୍ଥିତିରେ ଯେତେବେଳେ ସାରା ଦେଶବାସୀ ଜର୍ଜରିତ ଅବସ୍ଥାରେ ଅଛନ୍ତି, ୟା ଭିତରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବା ପରେ ଲୋକଙ୍କ ମନ ଭିତରେ ଟିକେ ଆଶା ସଞ୍ଚାର ହେଉଛି। ମମତା ବାନାର୍ଜୀଙ୍କୁ ଦେଖିବା ପରେ ଲୋକଙ୍କ ମନ ଭିତରେ ଟିକେ ଆଶା ସଞ୍ଚାର ହେଉଛି। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଏଇମାନେ ଆସିଲେ ବାସ୍ତବରେ ଗରିବ ଲୋକଙ୍କର ସମସ୍ୟା, ଗରିବ ଲୋକଙ୍କର ଦୁଃଖ ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଜନତାଙ୍କର ମତ। ଜନତା ଜନାର୍ଦ୍ଦନ କଂଗ୍ରେସକୁ ହଟେଇ 2014ରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିଲେ। ସାଧାରଣ ଲୋକ କେତେ ଫାଇଦା ପାଇଲେ, ସାଧାରଣ ଲୋକଙ୍କର ସମସ୍ୟା କେତେ ଦୂର ସମାଧାନ ହେଲା, ଏକଥା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସାରା ଦେଶବାସୀ ଜାଣିଛନ୍ତି।
ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ, ଲୋକ ଯେତେବେଳେ ପରିବର୍ତ୍ତନର ନାରା ଦେବା ଆରମ୍ଭ କରିଛନ୍ତି, ଏ ପରିବର୍ତ୍ତନର ନାରାରେ ମୋଦି ସାମ୍ରାଜ୍ୟର ପତନ ହେବାର ଆଗୁଆ ସୂଚନା ଦର୍ଶକ ବନ୍ଧୁ ଧୀରେ ଧୀରେ ମିଳିବାକୁ ଆସୁଛି। ଯୋଉଠି ନରେନ୍ଦ୍ର ମୋଦିଙ୍କର ଗଡ଼ ବାରାଣାସୀ ସଂସଦୀୟ କ୍ଷେତ୍ର, ସେଇଠି ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ଲକ୍ଷ ଲକ୍ଷ ବାରାଣାସୀବାସୀ ଯୋଗ ଦେବା, ଅର୍ଥାତ୍ ମୋଦି ସରକାରର ପତନ ହେବା ଆରମ୍ଭ ହେଇସାରିଛି।
ଇଏ ଏକ ପରିବର୍ତ୍ତନର ସ୍ୱର ଦେଉଛି।